ଫ୍ରେଣ୍ଡସ୍, ମୁଁ ଆଶୁତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟେକ୍ନୋଲୋଜି ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଇନଫର୍ମେସନାଲ୍ ଭିଡ଼ିଓକୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ଭାରତ ସରକାର ଦିନକୁ ଦିନ ଚୀନ ବିରୁଦ୍ଧରେ ଡିଜିଟାଲ ଷ୍ଟ୍ରାଇକ୍ ଆରମ୍ଭ କରିଦେଇଛନ୍ତି। ତେବେ ଯାହାକି ସୂଚନା ଥାଉ, ଆଗରୁ ଟିକଟକ୍, ପବଜି ଭଳି ଲୋକପ୍ରିୟ ଆପ୍ ବ୍ୟାନ୍ ହୋଇଥିଲା। ତେବେ ଗତକାଲି ଭାରତ ସରକାର ଭାରତର ସୁରକ୍ଷା ଦୃଷ୍ଟିରୁ 43ଟି ଚାଇନିଜ୍ ଆପ୍କୁ ଭାରତରୁ ବ୍ୟାନ୍ କରିଛନ୍ତି। ତେବେ ଏହି 43ଟି ଚାଇନିଜ୍ ଆପ୍ ମଧ୍ୟରୁ ସ୍ନାକ୍ ଭିଡ଼ିଓଟି ଅନ୍ୟତମ, ଯାହାକି ଟିକଟକ୍ର ବିକଳ୍ପ ଭାବେ ବ୍ୟବହାର କରାଯାଉଥିଲା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ପାଇପାରିବେ ନୋଟିଫିକେସନ୍ ସବୁଠୁ ପ୍ରଥମେ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ଭାରତୀୟ ସୂଚନା ଓ ପ୍ରଯୁକ୍ତିବିଦ୍ୟାର ଯାହାକି ଆକ୍ଟ ରହିଛି 69A ଦ୍ୱାରା ଭାରତ ସରକାର ଏହି 43ଟି ଆପ୍କୁ ବ୍ୟାନ୍ କରିଛନ୍ତି, ଯାହାକି ଟିକଟକ୍, ପବଜି ଭଳି ଭାରତୀୟ ୟୁଜରମାନଙ୍କର ପର୍ସନାଲ୍ ଡାଟାକୁ ହ୍ୟାକ୍ କରୁଥିଲା। ଏବଂ ଏହି 43ଟି ଆପ୍ ଗୁଡ଼ିକ ହେଉଛି ସ୍ନାକ୍ ଭିଡ଼ିଓ ଏବଂ ଆପଣମାନଙ୍କୁ ମୁଁ ସ୍କ୍ରିନ୍ରେ ଦେଖାଇ ଦେଉଛି। ତେବେ ସ୍ନାକ୍ ଭିଡ଼ିଓ ବ୍ୟାନ୍ ହେବା ପରେ ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସର୍ଟ ଭିଡ଼ିଓକୁ ପୋଷ୍ଟ କରିବା ପାଇଁ, ତେବେ ଆପଣଙ୍କ ପାଇଁ ଦୁଇଟି ବିକଳ୍ପ ରହିଛି, ଯାହାକି ଟ୍ରଷ୍ଟେଡ଼। ଗୋଟେ ହେଉଛି ୟୁଟ୍ୟୁବ୍ ସର୍ଟ ଭିଡ଼ିଓ ଏବଂ ଇନଷ୍ଟାଗ୍ରାମ ରିଲ୍ସ। ତେବେ ୟୁଟ୍ୟୁବ୍ ସର୍ଟ ଭିଡ଼ିଓରେ ଆପଣ ଚାହିଁଲେ ମଧ୍ୟ ଆପଣଙ୍କର ସର୍ଟ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଏବଂ ଯଦି ଆପଣ ଚାହୁଁଛନ୍ତି ଖୁବ୍ ଶୀଘ୍ର ପପୁଲାର ହେବା ପାଇଁ, ତେବେ ଆପଣ ଇନଷ୍ଟାଗ୍ରାମ ରିଲ୍ସକୁ ମଧ୍ୟ ବ୍ୟବହାର କରିପାରିବେ, ଯାହାକି ବହୁତ ଲୋକଙ୍କୁ ବର୍ତ୍ତମାନ ଫେମସ୍ ମଧ୍ୟ କରିସାରିଲାଣି ଏବଂ ଆପଣ ଭିଡ଼ିଓ ପୋଷ୍ଟ କରିବା ମାତ୍ରେ ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ୍ ହେବାର ଚାନ୍ସ ବହୁତ ରହିଛି। ଆପଣ ଚାହିଁଲେ ଏହି ଦୁଇଟି ମଧ୍ୟରୁ ଗୋଟେକୁ ଚୁଜ୍ କରିପାରିବେ। ତେବେ ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଏତିକି ଇନଫର୍ମେସନ୍ ଥିଲା। ତେବେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଯେବେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତେବେ ଆପଣ ନୋଟିଫିକେସନ୍ ପାଇପାରିବେ ସବୁଠୁ ପ୍ରଥମେ।